ପୋଲିସ ଖାକି ତଳେ ଲୁଚିଗଲା ପ୍ରେମ। ଶାରୀରିକ ସମ୍ପର୍କ ରଖି ଠକିଦେଲା ପୁଲିସ ବାବୁ। ଚାକିରି ପୂର୍ବରୁ ସବୁ ଠିକ୍ଠାକ୍ ଥିଲା। ପ୍ରେମ କରି ଶାରୀରିକ ସମ୍ପର୍କ ରଖିଲା, ହେଲେ ଚାକିରି ପାଇବା ପରେ ସବୁ ଭୁଲିଗଲେ ରସିକିଆ ଏସ୍ଆଇ। ଏବେ ସାଂସଦଙ୍କ ନିକଟରେ ପୀଡ଼ିତା ଅଭିଯୋଗ କରିବା ପରେ ବନ୍ଧା ହୋଇଛନ୍ତି ଏସ୍ଆଇ ବିଜୟ ସାହୁ। ତାଙ୍କୁ ବାଲିଆପାଳ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ଲଭ୍, ସେକ୍ସ, ଧୋକାର ପୁରା କାହାଣୀ ଆମେ କହିବା ପୂର୍ବରୁ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ପୀଡ଼ିତା।
ଚନ୍ଦ୍ର ସାହୁ, ତାଙ୍କ ପୁଅ ବିଜୟ କୁମାର ସାହୁ ସହିତ ମୋର ଲଭ୍ ହେଇଥିଲା। ତାପରେ ଆମେ ଦୁଇ ଜଣ ରିଲେସନସିପ୍ରେ ଥିଲେ। ତାପରେ ଦୁଇ ଦୁଇଥର ମୋତେ ପ୍ରେଗନେଣ୍ଟ କରିକି ମୋ ପିଲା ନଷ୍ଟ ବି କରିଦେଇଛନ୍ତି। ଆଉ ମୋତେ ବାହାଘର ପ୍ରତିଶ୍ରୁତି ଦେଇଥିଲେ ଯେ ବାହାଘର ଆଜି ନହେଲେ କାଲି ହେବ। ଆଉ ସାର୍, ସବୁ ଠିକ୍ଠାକ୍ ଚାଲିଥିଲା, କିନ୍ତୁ ସେ ଜବ୍ ପାଇଲା ପରେ ମୋତେ ଆଭଏଡ଼ କରିବା ଷ୍ଟାର୍ଟ କଲେ। ବିଜୟ କୁମାର ସାହୁ ଯିଏ, ଆମ ତରଫରୁ ପ୍ରସ୍ତାବ ଦେଇଥିନି ବାହା ହେମି, କିନ୍ତୁ ସେ କୌଣସି ମତରେ ବାହା ହେବେ, ମୋତେ ବାହା ହେବେନି ଚାହୁଁଛନ୍ତି।
2017ରେ ଯୁବତୀ ଜଣକ ବାଲିଆପାଳ ଶାରୀରିକ ଶିକ୍ଷା ବିଦ୍ୟାଳୟରେ ବିପିଏଡ୍ ପାଠ ପଢୁଥିଲେ। ସେହି ସମୟରେ ବଡ଼ତଳପଦା ଗାଁର ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ପୁଅ ବିଜୟ କୁମାର ସାହୁ ସବ୍ ଇନ୍ସପେକ୍ଟର ଟ୍ରେନିଂ ନେଉଥିଲେ। ଉଭୟଙ୍କ ମଧ୍ୟରେ ସେଠାରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ମନ୍ଦିରରେ ବିବାହ କରିବା ସହ ଶାରୀରିକ ସମ୍ପର୍କରେ ରହିଥିଲେ। ଆଉ ଚାକିରି ହେବା ପରେ ସ୍ତ୍ରୀ ହୋଇ ଘରକୁ ନେବେ ବୋଲି ଦେଇଥିଲେ ପ୍ରତିଶ୍ରୁତି। ହେଲେ ଚାକିରି ହେଲା ସତ, କିନ୍ତୁ ସବୁ ଭୁଲିଗଲେ ପୋଲିସ ବାବୁ। ତେଣୁ ପୀଡ଼ିତା ପ୍ରଥମେ ଥାନାର ଦ୍ୱାରସ୍ଥ ହେଲେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ପରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଜଣାଇବାରୁ ଗିରଫ ହୋଇଛି ଧୋକାବାଜ ପ୍ରେମିକ ବିଜୟ ସାହୁ।
ଘଟଣା ହେଉଛି, ସେ ଗୋଟେ ଝିଅ ତା ସାଙ୍ଗରେ ଇଏ ଆଗରୁ ଭଲ ପାଉଥିଲା। 2019 ମସିହାରୁ ଭଲ ପାଉଥିଲା। ଭଲ ପାଇଲା ପରେ ତାଙ୍କର ସମ୍ପର୍କ ଥିଲା। ତାପରେ ଇଏ ମ୍ୟାରେଜ ପାଇଁ କହିଲା ବେଳକୁ ଇଏ ଆଭଏଡ କରିଥିଲା। ସେ ମ୍ୟାରେଜ ତାଙ୍କର ହେଇପାରିଲାନି, ଯାହାଫଳରେ କି କେସ୍ଟା ହେଇଥିଲା।
ମାଲକାନଗିରିରେ ଇଏ ଚାକିରି କରୁଥିଲେ ତ ସାର୍?
ମାଲକାନଗିରି ନାଇଁ, ଇଏ ଭୁବନେଶ୍ୱରରେ।
ଭୁବନେଶ୍ୱର।
ହୁଁ।
ପୋଲିସର ବର୍ଦ୍ଦି ପିନ୍ଧି ସାଜିଥିଲେ ରକ୍ଷକ, ହେଲେ ପ୍ରେମ କାହାଣୀ ଶୁଣାଇଲା ଭକ୍ଷକର କାହାଣୀ। ପୋଲିସ ପ୍ରେମିକ ନାଁରେ ସାଂଘାତିକ ଅଭିଯୋଗ ପରେ ଏବେ ତଦନ୍ତ କରୁଛି ପୋଲିସ। ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଟିଭି।